ଆଜି 250ରୁ ଉର୍ଦ୍ଧ୍ୱ ସଂଗଠନ 42ଟା ବିଭାଗର ଆଜି ଆମେ ଗୋଟିଏ ସମାବେଶ କରୁଥିଲୁ ଯେ ଗୋଟିଏ ଡିମାଣ୍ଡ ନେଇକି ଯେ ପୁରୁଣା ପେନସନ୍ ଅଭିଯାନ, ପୁରୁଣା ପେନସନ୍ ଲାଗୁ କରିବା ପାଇଁ। ବିଭିନ୍ନ ରାଜ୍ୟ ପୁରୁଣା ପେନସନ୍ ଲାଗୁ କରୁଥିଲା ବେଳେ ଓଡ଼ିଶା ପଛରେ ରହିଯାଇଛି। ଓଡ଼ିଶା ସବୁବେଳେ ଆଗରେ ରହେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆଗରେ ଅଛନ୍ତି, ଭାରତବର୍ଷ ଏକ ନମ୍ବର, କିନ୍ତୁ ଆମେ ପଛରେ ରହିଯାଇଥିଲୁ। ଆମ ମନ ବହୁତ ଦୁଃଖ ଅଛି। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୁହାରି କରିବାକୁ ଆସିଥିଲୁ ଯେ ପୁରୁଣା ପେନସନ୍ ଓଡ଼ିଶାରେ ଲାଗୁ କରନ୍ତୁ। ଆପଣମାନେ ଜାଣିଥିବେ, ବିଭିନ୍ନ ରାଜ୍ୟରେ, ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଏବେ ସିକିମରେ ପୁରୁଣା ପେନସନ୍ ଲାଗୁ କରିବା ପାଇଁ ସେ ଅପସନ୍ ଦେଇଛନ୍ତି, NPS, OPSରୁ ଗୋଟେ ଚଏସ୍ କରିବା ପାଇଁ। ଆମର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ କମିଟି ଗଠନ ହେଇଛି, ପୁରୁଣା ପେନସନ୍ ଅଗ୍ରସର ହେଉଛନ୍ତି। କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କୌଣସି କମିଟି ହେଇଛି ନା ଆଲୋଚନା ହେଇଛି ଆମ ସହିତ। ସେଥିପାଇଁ ଆଜି ସବୁ ବିଭାଗର ନର୍ସିଂ, ଫାର୍ମାସି, ଡକ୍ଟର, ସବୁ ବିଭାଗର ସେକ୍ରେଟାରୀ ଆସୋସିଏସନ୍ ହୁଅନ୍ତୁ, HOD association ହୁଅନ୍ତୁ, ଯେକୌଣସି ଆସୋସିଏସନ୍ ମିଳିତ ଭାବରେ ଆମେ ଆଜି ରାଜ୍ୟ ସରକାରଙ୍କୁ ଗୋଟିଏ ଡିମାଣ୍ଡ ଯେ ପୁରୁଣା ପେନସନ୍ ଲାଗୁ କରିବା ପାଇଁ। ଆମେ ପୁରୁଣା ପେନସନ୍ରେ ଆମେ 50% ଦରମାର 50% ପାଉଥିଲେ, କିନ୍ତୁ ଏବେ ଦରମା ଯେତେ ପାଉଥାନ୍ତେ 1000, 1500, 1200 ଟଙ୍କା ପେନସନ୍ ପାଉଛନ୍ତି। କେମିତି ଚଳିବେ, ଯେତେବେଳେ କି ନେତା ମନ୍ତ୍ରୀମାନେ ଦୁଇ ଦୁଇଟା ତିନି ତିନିଟା ପେନସନ୍ ପାଉଛନ୍ତି? ତାଙ୍କ ପେନସନ୍କୁ ବଜେଇ ରଖିକି ଆମ ପେନସନ୍କୁ କାଟିକି NPS କରିଦେଇଛନ୍ତି। ସେ ପଇସା ଯାଇକି ସେୟାର ମାର୍କେଟ ଲାଗୁଛି। କରୋନା କାଳରେ ଆମେ ଦିନ ରାତି ଏକ କରିକି ଓଡ଼ିଶାବାସୀଙ୍କର ସେବା କରୁଥିଲା ବେଳେ ଆମ ପଇସା ଯାଇକି ସେୟାର ମାର୍କେଟ ଲାଗିକି ଶୂନ୍ୟ ହେଇଗଲା। କେତେ ପଇସା ଉଡ଼ିଗଲା ଯେ ଠିକ୍ ନାହିଁ। ଆମର ରକ୍ତ ଝାଳ ବଢ଼େଇକି ଆମେ ଡିପୋଜିଟ୍ କରିବୁ, ତାକୁ ସେୟାର ମାର୍କେଟ ଲଗେଇକି ଶୂନ୍ୟ କରିଦେବୁ, ଆମେ ଚାହୁଁନା। ଆମକୁ ଦରକାର ଯେବେ ଅବକଳ ଯେଉଁ ପୁରୁଣା ପେନସନ୍ ଥିଲା ଆଗରୁ ସୋସିଆଲ ସିକ୍ୟୁରିଟି ପାଇଁ, ସାମାଜିକ ସୁରକ୍ଷା ପାଇଁ ରାଜ୍ୟ ସରକାର ସବୁ ରାଜ୍ୟ ଲଗେଇଥିଲେ, କେନ୍ଦ୍ର ସରକାର ବନ୍ଦ କରିଥିଲେ, ତାପରେ ପରେ ସବୁ ରାଜ୍ୟ ବନ୍ଦ କରିଦେଲେ। ଓଡ଼ିଶା ସେମିତି ଅନ୍ୟ ରାଜ୍ୟ ଲଗେଇଲାଣି, ଓଡ଼ିଶା ସବୁବେଳେ ଆଗରେ ଥାଏ। ଆମେ ମଧ୍ୟ ଆଶା ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୁରୁଣା ପେନସନ୍ ବିଷୟରେ ଆଗକୁ ଗୋଟେ ଐତିହାସିକ ନିଷ୍ପତ୍ତି ନେବେ ବୋଲି ଆଜି ସବୁ ବିଭାଗର କର୍ମଚାରୀ ଏକ।